ଭାଇ, ଅନୁକୂଳ ହେଇଗଲା। ମାମୁଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ ଅଖିମୁଠି ଅନୁକୂଳ କରି ଆସିଲ? ଇଏ କ'ଣ ମାମୁଁ, ଇଏ ଏଇ ଯେଉଁ ପରମ୍ପରା, ଆର କ'ଣ ଉଦ୍ଦେଶ୍ୟ?
ଏଇଟା ପରା ଅନୁକୂଳ ହେଲା, ଧାନଟା ଯିବ। ଆଉ ଆଜି ଦିନରେ ଧାନଟା ଗଲା ମାନେ ଆ ପରେ ପରେ ଚାଷ କାର୍ଯ୍ୟ ଆରମ୍ଭ ହବ।
ଚାଷ ଆରମ୍ଭ। ତାହେଲେ ମା ଲକ୍ଷ୍ମୀ ବିଲକୁ ଆଜି ଆସିଲେ।
ହଁ, ମା ଲକ୍ଷ୍ମୀ ବିଲକୁ ଗଲେ।
ପୁଣି ଘରକୁ କେବେ ଫେରିବେ? ମାର୍ଗଶିର ମାସରେ।
ମାର୍ଗଶିର ମାସରେ ଯାଇକି ଫେରିବେ, ଦୁର୍ଗା ଇଏ ଲକ୍ଷ୍ମୀ ପୂଜା।
ଯେତେବେଳେ ହଁ ଲକ୍ଷ୍ମୀ ପୂଜା ହବ, ଧାନ କଟା ହବ। ଆଚ୍ଛା, ଯାହା ହଉ।
ଆଜି ପୁରୀରେ କାଠ ଅନୁକୂଳ ହବ।
ଆଜ୍ଞା, ହଁ, ସେ ବିଷୟରେ ଟିକେ କହିବେ। ଆଜିଠାରୁ କାଠ ଅନୁକୂଳ।
ହଁ, ଜଗନ୍ନାଥଙ୍କର କାଠ ଯୋଉ ଗୁଣ୍ଡିଚା ହବ। ଗୁଣ୍ଡିଚା ପାଇଁ କାଠ ଆଜି ଅନୁକୂଳ ହବ।
ଆଚ୍ଛା, ଫ୍ରେଣ୍ଡ ଶୁଣୁଛନ୍ତି, ମାମୁଙ୍କ ଠାରୁ ଆଜି ଗୋଟେ ଭଲ କଥା ଶୁଣିବାକୁ ମିଳିଲା ଯେ ମୋର ବି ଖିଆଲ ନଥିଲା। ଆଜି ଅକ୍ଷି ତୃତୀୟାରୁ ଆମର ଓଡ଼ିଆ ଘରର, ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହେବ।
ଅନୁକୂଳ ହବ।
ଆଉ ଆଜି କ୍ଷେତ ମଧ୍ୟ ଅନୁକୂଳ ହେଲା, ଚାଷ ପାଇଁ ଅନୁକୂଳ ହେଲା। ତାମାନେ ଆଜି ଗୋଟେ ବହୁତ ବଡ଼ ଦିନ, ଅକ୍ଷୟ ତୃତୀୟା। ଆଜି ଯାହା କିଛି କରାଯାଏ ସେସବୁ ଅକ୍ଷୟ ହେଇଥାଏ। ଦାନ ପୁଣ୍ୟ ସେ ସବୁ କିଛି ଅକ୍ଷୟ ହେଇଥାଏ। ଫ୍ରେଣ୍ଡସ୍, ଦେଖୁଛନ୍ତି, ନୀର ଭାଇ ଆମର ପ୍ରଥମେ ଆସିକି ବିଲକୁ ହାଣିକି ଯାଇଥିଲେ, ଏବେ ହେଇ ଅକ୍ଷିମୁଠି କରି ଅନୁକୂଳ କରିବାକୁ ପଳେଇ ଆସିଲେଣି। ଆସନ୍ତୁ ଦେଖିବା ନୀର ଭାଇ କେମିତି ଅକ୍ଷିମୁଠି ଅନୁକୂଳ କରୁଛନ୍ତି। ଭାଇ, ପ୍ରଥମେ କ'ଣ କରାହେଲା? ଧାନ ବୁଣା ହେଲା। ଫ୍ରେଣ୍ଡସ୍ ଦେଖୁଛନ୍ତି, ଆଗେ ମାଟି ହଣା ହେଇଥିଲା, ତାପରେ ଧାନ ବୁଣା ହେଲା। ଧାନ ବୁଣା ହେଇ ଗୁଆ ଥୁଆ ହେଲା।
ତାପରେ ଭୋଗ ହବ।
ଆମେ ତ ଜାଣିଛନ୍ତି, ପ୍ରଥମେ ଗୁଆ ଦିଆ ହେଇକି ଅନୁକୂଳ କରାଯାଏ, ତାପରେ ଭାଇ କହୁଛନ୍ତି ଭୋଗ ଲାଗିବ। ଜୟ ଜଗନ୍ନାଥ ଭାଇ। ଫ୍ରେଣ୍ଡସ୍ ଦେଖୁଛନ୍ତି, ଆମର ସଞ୍ଜୀବନା ଆସିଛନ୍ତି ଅକ୍ଷିମୁଠି ଅନୁକୂଳ କରିବା ପାଇଁ। ବର୍ତ୍ତମାନ ଅକ୍ଷିମୁଠି ଅନୁକୂଳ ଚାଲିଛି। ନନା, ତମର କ'ଣ ଏତେ ବାଟରେ ବିଲ ଏପଟରେ? ଓହୋ। ତମ ବାଡ଼ି ପଟରେ ନାହିଁ, ସେପଟେ ଅଛି। ଫ୍ରେଣ୍ଡସ୍, ଏ ପାଖରେ ଦେଖନ୍ତୁ, ମାମୁଁ ଆମର ଅକ୍ଷିମୁଠି ଅନୁକୂଳ କରି ଆଇଲେଣି। ମାମୁଁ, ଏଇ ଅକ୍ଷୟ ତୃତୀୟା ବିଷୟରେ କ'ଣ କହିବ?
କ'ଣ କହିବା, ଧାନ ଭଲ ହଉ।
ଭଲ ହବ, ସେଥିପାଇଁ ଅନୁକୂଳ ହେଇଗଲା ଆଜିଠାରୁ। ଆଚ୍ଛା। ଫ୍ରେଣ୍ଡସ୍ ଦେଖୁଛନ୍ତି, ଆଜି ଅକ୍ଷୟ ତୃତୀୟାରେ ଆଜି ଅକ୍ଷିମୁଠି ଅନୁକୂଳ ହେଉଛି। ଚାଷୀ ଭାଇ ମନରେ କେତେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, କାରଣ ଆଜି ଚାଷ ପାଇଁ ଅନୁକୂଳର ଦିନ। ଆଜିଠାରୁ ମା ଲକ୍ଷ୍ମୀ କ୍ଷେତରେ ବିଜେ କରିବେ, ସୁନାର ଫସଲ ଫଳିବ। ଆଜିଠୁ ଅକ୍ଷିମୁଠି ଅନୁକୂଳ କରି ଚାଷୀ ଭାଇ ସୁନାର ଫସଲ ଫଳେଇ ଏ ଦୁନିଆକୁ ଆହାର ଯୋଗେଇବ। ଆମେ ପିଲାଦିନେ ପଢ଼ିଥିଲେ ନା, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ବାସ୍ତବିକ ଚାଷୀ ଭାଇ ଏ ଦୁନିଆକୁ ଆହାର ଯୋଗାଉଛି। ସେଇ ଆହାର ଯୋଗାଇବାର ପର୍ବ, ଆଦ୍ୟ ପର୍ବ ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇ ଅନୁକୂଳ ଆରମ୍ଭ କରିଛି ଏବଂ ଆମ ଜଗନ୍ନାଥଙ୍କର ରଥ ପାଇଁ ମଧ୍ୟ କାଠ ଅନୁକୂଳ ହେଇଛି। ଆଜି ମଧ୍ୟ, ଆଜିଠାରୁ ହିଁ ରଥ କାମ ଆରମ୍ଭ ହେବ। ଆଜି ଏ ଯେଉଁ ଅକ୍ଷୟ ତୃତୀୟା ଅତ୍ୟନ୍ତ ପବିତ୍ର ଦିନ, ଯେଉଁଦିନ କି ସବୁକିଛି ଶୁଭ କାର୍ଯ୍ୟ ଅନୁକୂଳ କରାଯାଏ। ଘର ପ୍ରତିଷ୍ଠା ଆଦି ବିଭିନ୍ନ ପ୍ରକାର ଅନୁକୂଳ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୁଏ। ଏବଂ କଥିତ ଅଛି, ଆଜିର ଦିନରେ ଯାହା ବି କିଛି କରାଯାଏ, ଯାହା ଜପ ତପ ଧ୍ୟାନ ଦାନ ସ୍ନାନ ସବୁକିଛି ଅକ୍ଷୟ ହେଇଥାଏ। ଅକ୍ଷୟ ତୃତୀୟାର ପ୍ରତିଟି ପୁଣ୍ୟ କାର୍ଯ୍ୟ ଅକ୍ଷୟ ଫଳ ଦେଇଥାଏ ବୋଲିକିରି ବିଶ୍ୱାସ ଅଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏପଟେ ବିଲରେ ଆମର କାଦୁଆ ଭାଇ କ'ଣ କରୁଛନ୍ତି। ଜୟ ଜଗନ୍ନାଥ ଭାଇ, କ'ଣ ଚାଲିଛି? ଘାସ ହଉଛି? ଇଏ କାହା ପାଇଁ? ଇଏ କ'ଣ ଏତିକି ଅଳ୍ପ ଅଳ୍ପ ଘାସ?
ଅଳ୍ପ ଘାସ କରିକି ନେବା।
ବାଛୁରୀ ପାଇଁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଛୋଟ ବାଛୁରୀ ପାଇଁ କାଦୁଆ ଭାଇ ଆମର ଘାସ କରୁଛନ୍ତି ବିଲରେ ବସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଏଇ ଅକ୍ଷୟ ତୃତୀୟାରେ ଓଡ଼ିଶାର ସମସ୍ତ ଚାଷୀ ଓ ଚାଷୀମାନେ ନିଜର ଜମିକି ଅନୁକୂଳ କରିବେ ଏବଂ ଆଜି ମଧ୍ୟ ଶୁଭ ଦେବେ।
ତାହେଲେ ଚାଷ ପାଇଁ ଅନୁକୂଳ ଆରମ୍ଭ।
ଆଜି ଚାଷ ପାଇଁ ଅନୁକୂଳ ଆରମ୍ଭ।
ଯାହା ହଉ ଫ୍ରେଣ୍ଡସ୍, ଆମର ଗାଁର ଉଦୀୟମାନ ଯୁବକ, ଉଦୀୟମାନ ଚାଷୀ ମଧ୍ୟ କହିଲେ ଚଳେ, ଶିବ ଏବେ ସାନ ପିଲାଟେ ହେଇ ମଧ୍ୟ ଅକ୍ଷୟ ତୃତୀୟା ବିଷୟରେ ଏତେ କଥା କହିଲା, ଆମେମାନେ ଶୁଣିଲେ। ତ ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଯୁବ ଚାଷୀ, ଯୁବ ଚାଷୀ, ମୋର ସାଙ୍ଗ, ମୋର କ୍ଲାସମେଟ୍ ମଦନା, ସିଏ କେମିତି ଅଖିମୁଠି ଅନୁକୂଳ କରୁଛନ୍ତି ଦେଖନ୍ତୁ।
ଛାଡ଼ିବୁ ନା ଏସବୁ ଜିନିଷ।
ଫ୍ରେଣ୍ଡସ୍, ଆମର ଯୁବ ଚାଷୀଙ୍କୁ ଦେଖିଲେ, ଏବେ ଦେଖନ୍ତୁ ଆମର ପଢ଼ୁଆ ଚାଷୀ, ଆମର ନାତି ଟୋକା ଈଶନ। ସଫ୍ଟୱେୟାର ଡିଗ୍ରୀଧାରୀ ଯୁବ ଚାଷୀ, ପଢ଼ୁଆ ଚାଷୀ, ବର୍ତ୍ତମାନ ସିଏ ମଧ୍ୟ ଅଖିମୁଠି ଅନୁକୂଳ କରୁଛି। ଦେଖୁଛନ୍ତି, ଓଡ଼ିଆ ଘରର ଏ ଯେଉଁ ପବିତ୍ର ପରମ୍ପରାରେ ସମସ୍ତେ ମସଗୁଲ ଅଛନ୍ତି। କେହି ନିଜକୁ ଚାଷୀ ବୋଲି ପରିଚୟ ଦେବାରେ ଦ୍ୱିଧା ମନେ କରୁନାହାନ୍ତି, ବରଂ ନିଜକୁ ଗର୍ବିତ ମନେ କରୁଛନ୍ତି। ଆମର ଓଡ଼ିଆ ଘରର ଏଇ ଯେଉଁ ପ୍ରଥା ପରମ୍ପରାକୁ ବଜାୟ ରଖୁଛନ୍ତି, ଏହା ବଡ଼ ଆନନ୍ଦର ବିଷୟ। ଆଉ କିଶନ, କ'ଣ କହିବୁ ଅକ୍ଷୟ ତୃତୀୟା ବିଷୟରେ?
କହିବା।
ଯାହା ହଉ, ମୋତେ ଆଜି ଖୁସି ଲାଗୁଛି, ତମ ଭଳିଆ ପଢ଼ୁଆ ପିଲା ଆଜି ବିଲରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି।
ପରମ୍ପରା ବଜାୟ ରଖିବାକୁ ପଡ଼ୁଛି ଆଉ।
ଫ୍ରେଣ୍ଡସ୍, ଦେଖିଲେ ନା, କିଶନ ଆମର କହୁଛି ଆମର ଓଡ଼ିଆ ଘରର ପ୍ରଥା ପରମ୍ପରାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାର ମାୟାରେ ଲୋକମାନେ ନିଜର ପ୍ରଥା ପରମ୍ପରାକୁ ଭୁଲି ଯାଉଛନ୍ତି, ସେତେବେଳେ ଆମର ଏ ନବଯୁବକମାନେ ସେଇ ପ୍ରଥା ପରମ୍ପରାକୁ କେମିତି ସମ୍ମାନ ଦେଉଛନ୍ତି। ଫ୍ରେଣ୍ଡସ୍, କଥାରେ ଅଛି ଓଡ଼ିଆ ପୁଅ ଭାରି ବଢ଼ିଆ। ଦେଖୁଛନ୍ତି ଆମ ଓଡ଼ିଆ ପୁଅର ପରିଚୟ, ସେ କେମିତି ନିଜକୁ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ଗର୍ବ ଅନୁଭବ କରୁଛି। ଓଡ଼ିଆ ଘରର ପ୍ରଥା ପରମ୍ପରାକୁ କେବେ ବି ଦୂରେଇ ଦେଉନାହିଁ। ଏ ପାଖରେ ଆମର ପଢ଼ୁଆ ପୁଅ କିଶନ, ସେପଟରେ ଆମର ଯୁବ ଚାଷୀ ମଦନା, ମୋର ସାଙ୍ଗ, ସିଏ କେମିତି ଅକ୍ଷିମୁଠି ଅନୁକୂଳ କରୁଛନ୍ତି। ଏସବୁ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି। କିଶନ ଏଠି ଅକ୍ଷିମୁଠି ଆଣିଛି ସତ, ସେ ତ ଚାଷ ଜାଣିନି, ତେଣୁ ଅକ୍ଷିମୁଠି କେମିତି ଅନୁକୂଳ କରାଯାଏ ସେ ଶିଖିନି। ତେଣୁ ସେ ବୋହୂମା ଆସିଛନ୍ତି, ତାଙ୍କୁ ଶିଖେଇ ଦେଉଛନ୍ତି। ଦେଖୁଛନ୍ତି ମା ପୁଅ ଆସିକି କେମିତି ଅକ୍ଷିମୁଠି ଅନୁକୂଳ କରୁଛନ୍ତି। ଏପଟରେ ଦେଖନ୍ତୁ, ବାପ ଝିଅ ତାଙ୍କର ଅକ୍ଷିମୁଠି ଅନୁକୂଳ କରିବାରେ ବ୍ୟସ୍ତ। ମଦନା ଆସିଛି, ତା ଝିଅ ମଧ୍ୟ ଆସିଛି। ଆଜି ଏଇ ଅକ୍ଷୟ ତୃତୀୟାରେ ଆମର ସମସ୍ତଙ୍କ ଘରେ ପ୍ରାୟତଃ ଚକୁଳି ପିଠା ହେଇଥାଏ। ଇଏ ହେଉଛି ଓଡ଼ିଆ ଘରର ପରମ୍ପରା। ଚାଷୀ ପୁଅ ଅକ୍ଷିମୁଠି ଅନୁକୂଳ କରିକି ଯାଇକି ଘରେ ଚକୁଳି ପିଠା ଖାଇବ। କେତେ ସୁନ୍ଦର ପରମ୍ପରା ଆମ ଓଡ଼ିଶାର। ଫ୍ରେଣ୍ଡସ୍, ଦେଖୁଛନ୍ତି ଆଜି ପବିତ୍ର ଅକ୍ଷୟ ତୃତୀୟାରେ ନଳିନନାଙ୍କର ଭୂମି ପୂଜା ହେଉଛି। ଭୂମି ପୂଜା ଅନୁକୂଳ ହେଉଛି। ଆଜି ତାଙ୍କର ଘର ତିଆରି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘର ଫର କରିଦେଇଛୁ, ତୋର କିଛି ଅସୁବିଧା ନାହିଁ। ଆମ
ତାର କିଛି ଅସୁବିଧା ନାହିଁ।
ଘର କରିଦେଇଛି ଯେ ଲୋନରେ ବୁଡ଼ିକି ରହିଛି, ସିଏ ଅସୁବିଧାଟା କାହାକୁ ଦେଖାଯାଉଛି?
ସୁବିଧା ଅଛି, ଚାକିରିଟା ପାଇଗଲା ସବୁ ହେଇଗଲା।
ଫ୍ରେଣ୍ଡସ୍, ଦେଖୁଛନ୍ତି ବାୟାନା ଆମର ନଳିନନାଙ୍କର ଭୂମି ପୂଜନରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପୂଜାରୁ ବର୍ତ୍ତମାନ ବ୍ରେକ୍ ଚାଲିଛି। ନନା ବର୍ତ୍ତମାନ ଟିକେ ପାନ ଚୋବାଉଛନ୍ତି, ତାପରେ ପୂଜାରେ ବସିବେ। ତେଣୁ ନନା ଆମର କିଛି ଆଉ ଆପଣମାନଙ୍କୁ ଶୁଣେଇ ପାରୁନାହାନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା ନନାଙ୍କ ଠାରୁ। ନନା, ଆଜି ଅକ୍ଷୟ ତୃତୀୟା ଆଉ ଏ ବାସ୍ତୁ ପୂଜା ବିଷୟରେ କ'ଣ କହିବେ? ଆଜିର ଦିନ ବଡ଼ ପବିତ୍ର ଦିନ।
ଯେକୌଣସି ବ୍ୟକ୍ତି ଘର ଗୃହ ଗୋଟିଏ ନିର୍ମାଣ କରିବାକୁ ହେଲେ ପ୍ରଥମେ ବାସ୍ତୁ ପୁରୁଷଙ୍କର ପୂଜା କରାଯାଏ। ବାସ୍ତୁ ପୁରୁଷ ହେଲେ ଗୃହ ନିର୍ମାଣର ମୁଖ୍ୟ।
ମୁଖ୍ୟ।
ତେଣୁ ଆମେ ବାସ୍ତୁ ପୁରୁଷଙ୍କର ପୂଜା କରୁଛୁ ଏଠି। ତାଙ୍କୁ ପଞ୍ଚ ଉପଚାରରେ, ଷୋଡ଼ଶ ଉପଚାରରେ ପୂଜା କରାଯାଇ ପାରୁନାହିଁ। ପଞ୍ଚ ଉପଚାରରେ ପୂଜା କରାଯାଉଅଛି। ଏବଂ ତାଙ୍କର ପାର୍ଶ୍ୱ ଦେବତା ଗଣପତି ଆଦି ନାନା ଦିଗ୍ଦେବତା ପୂଜା ସହିତ ଶାନ୍ତି ହୋମ ଟିକେ କରାଯିବ। କାରଣ କର୍ତ୍ତାର ମଙ୍ଗଳ ପାଇଁ।
ଆଜ୍ଞା, ଯେମିତି ନିର୍ବିଘ୍ନରେ ଘର କାମଟି ସୁରୁଖୁରୁରେ ହେଇପାରିବ।
ନିର୍ବିଘ୍ନରେ ଘରଟି ସୁରୁଖୁରୁରେ ହେଇଯାଇପାରିବ।
ଆଚ୍ଛା, ଆଜି ଯେଉଁ ଅକ୍ଷୟ ତୃତୀୟା, ସେ ବିଷୟରେ କ'ଣ କହିବେ ନନା?
ଅକ୍ଷୟ ତୃତୀୟା ହେଲା ଚାଷୀର ଅନୁକୂଳ। ଜଣେ ଚାଷୀ ତାର ଭଲ ଫସଲ ଅମଳ କରିବା ଲାଗି ମା ଲକ୍ଷ୍ମୀଙ୍କୁ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରି ମା ଲକ୍ଷ୍ମୀଙ୍କୁ ହିଁ ପୂଜା କରିଥାଏ। ଏବଂ ତାର କ୍ଷେତରେ ପୂଜା କରିଥାଏ, ତାର ଗୃହରେ ନୁହଁ, କ୍ଷେତରେ ପୂଜା କରିଥାଏ ମା ଲକ୍ଷ୍ମୀଙ୍କର, କାରଣ ତାର ଭଲ ଫସଲ ହେବ।
ଆଜ୍ଞା, ଆଉ ଆଜିଠାରୁ ମଧ୍ୟ ସବୁ ଶୁଭ ଅନୁକୂଳ କାର୍ଯ୍ୟ କରାଯାଏ, ନାହିଁ କି?
ନିଶ୍ଚିତ, ରଥଯାତ୍ରାର ଆଜି ହେଉଛି ଅନୁକୂଳ। ରଥଯାତ୍ରା
ପାଇଁ ରଥ କାଠ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠର ଆଜି ଅନୁକୂଳ କରାଯିବ। ଆଜି ସବୁ ଅନୁକୂଳ, ଆଜି କୌଣସି ପ୍ରତିକୂଳ ନାହିଁ।
ତେଣୁ ଆଜି ନିର୍ବିଘ୍ନରେ ଯାହା କିଛି କରାଯାଇ ପାରିବ।
ପକ୍ଷ ତୃତୀୟା ହିଁ ସବୁ ଅନୁକୂଳର ଦିନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଉଜ, ଆଜି ମିଠା ଦବ ନା ନାହିଁ? ମିଠା ଆମକୁ ଖୋଇବ, ଯେତେ ମିଠା ଖାଇବ ଆମେ ଖୁସି ହେଲେ ଘର ଆରାମସେ ଠିଆ ହେଇଯିବ।
ମିଠା ଆସିଛି, ଖାଇବ।
ହଁ।
ଆରମ୍ଭ ଶେଷ ଯାକେ ତମର ଆଶୀର୍ବାଦ।
ଆରମ୍ଭରୁ ଶେଷ ଯାକେ ଖାଇବି ପୁରା। ହେଲା, ଠିକ୍ ଅଛି।